କେତେ ବଡ଼ ଚକ୍ରାନ୍ତ କରାହେଇଛି ଦେଖନ୍ତୁ। ଗୋଟେ ମାନେ ଓଡ଼ିଶାର 450 କିଲୋମିଟର ଆଉ ମାନେ ଲମ୍ବା ଏବଂ 200 ମିଟର ଚଉଡ଼ାର ଗୋଟେ ରାସ୍ତାକୁ ବ୍ୟକ୍ତିଗତ ଲୋକକୁ ଟେକି ଦିଆଯାଇଛି। ତା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଭାବିଲେ ଥରେ, ଗୋଟେ 450 କିଲୋମିଟର ଲମ୍ବ ଏବଂ 200 ମିଟର ଚଉଡ଼ାର ରାସ୍ତା ଯଦି ଆମେ ଦେଖିବା, ପାଖାପାଖି 90 ବର୍ଗ କିଲୋମିଟରର ଜାଗା। 90 ବର୍ଗ କିଲୋମିଟର ଜାଗାରେ ଯଦି ଆମେ ଦେଖିବା, ତିନୋଟି ଜିଲ୍ଲାର ଜନବସତି ମାନେ ତା ଭିତରେ ରହିପାରିବ। ତିନୋଟି ଜିଲ୍ଲା ଆମର, ଆମ ତିନୋଟି ଜିଲ୍ଲାର ଜନବସତି 90 ବର୍ଗ କିଲୋମିଟର ଭିତରେ ଅଛି। ଯଦି ଆମେ 90 ବର୍ଗ କିଲୋମିଟର ରାସ୍ତା ଗୋଟେ ପ୍ରାଇଭେଟ ଲୋକକୁ, ଗୋଟେ ପ୍ରାଇଭେଟ କମ୍ପାନୀ ହାତକୁ ଟେକି ଦେବାକୁ ବସିଛେ ଏବଂ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତାହେଲେ ମୁଁ କ'ଣ କହିବା? ଆମେ କେବେ ଏଭଳି ଆପଣ ଦେଖିଛନ୍ତି? ତାହେଲେ ଆମେ କ'ଣ କହିବା, ଆପଣ କୁହନ୍ତୁ। ଇଏ କାହା ସ୍ୱାର୍ଥରେ ଦିଆଯାଉଛି ଆଜ୍ଞା? ମୁଁ ଏଇଥିପାଇଁ କହୁଛି, ଇଂରେଜମାନେ ମଧ୍ୟ ଓଡ଼ିଶାରେ ଏତେ ଏମିତି ଜାଗା କେବେ ପ୍ରାଇଭେଟ ଜାଗା ମାନେ ଏଭଳି ଜାଗା କେବେ ନିଜ ନାଁରେ କରିକି ନେଇନାହାନ୍ତି, କେବେ ନେଇପାରିନାହାନ୍ତି ଆଜ୍ଞା। ୱେଷ୍ଟବେଙ୍ଗଲରେ, ବଙ୍ଗଳାରେ ନେଇଛନ୍ତି, ବେଙ୍ଗଲରେ, କିନ୍ତୁ ଓଡ଼ିଶାରେ ନେଇପାରିନାହାନ୍ତି। ଦେଖନ୍ତୁ ଆଜ୍ଞା, ଇଏ ହେଲେ ଏଇଭଳି ଗୋଟେ ସରକାର ଯିଏ ସରକାରୀ ଜାଗା, ଯେଉଁ କଥା ମୁଁ କହୁଛି, ଯେଉଁ ପ୍ରାଇଭେଟ କମ୍ପାନୀକି ଦେଉଛନ୍ତି, 450 କିଲୋମିଟର ଏବଂ 200 ମିଟରର ଲମ୍ବା ରାସ୍ତା, ଯେଉଁଟାକି ମାନେ ଆମର ବ୍ରହ୍ମପୁରରୁ ଆରମ୍ଭ କରିକି ଜୟପୁରରେ ସରୁଛି, ସେ ରାସ୍ତାକୁ ଇଏ ଆଦାନୀ ଗ୍ରୁପର କରନ ଆଦାନୀକୁ ଟେକି ଦେବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରିସାରିଲେଣି, ଶେଷ କରିବାକୁ ମଧ୍ୟ ଯାଉଛନ୍ତି ଚୁକ୍ତି କରିକିନା। ଚିନ୍ତା କରନ୍ତୁ ଥରେ, 90 ବର୍ଗ କିଲୋମିଟର ରାସ୍ତା ଇଏ ଟେକି ଦେଉଛନ୍ତି। ଯେଉଁ ରାସ୍ତା, ଯେଉଁ 450 କିଲୋମିଟର ରାସ୍ତାକୁ ବିଜୁ ଜନତା ଦଳର ଆମର ସରକାର ଥିଲାବେଳେ ଷ୍ଟେଟ୍ ହାଇୱେ ହିସାବରେ ବିଜୁ ପଟ୍ଟନାୟକଙ୍କ ନାଁରେ ତାକୁ କେମିତି କରାଯିବ, ସେ ମାନେ ରାଜ୍ୟ ରାଜପଥ, ତାର ଅଲରେଡ଼ି ସବୁ ପ୍ଲାନ୍ ସରିଥିଲା। ଆପଣମାନେ ଭଲକି ଜାଣିଛନ୍ତି। ତାକୁ ବିଜୁ ଏକ୍ସପ୍ରେସ୍ ୱେରେ ନାମକରଣ କରାଯାଇ ସିଏ ସେଇ ରାସ୍ତାଟାକୁ ଆଜ୍ଞା ଦେଖନ୍ତୁ, ମାନେ ବ୍ରହ୍ମପୁରରୁ ସିଧା ଜୟପୁର ସେ ରାସ୍ତାଟାକୁ ପୁରା ନେଇଯିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଉ ସେଇଟା କାହା ନାଁରେ ହେଉଛି, ମୁଁ ଖାଲି ଜଷ୍ଟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି ମାନେ କିଏ ନେଉଛି? କରନ ଆଦାନୀ। କିଏ ନା Adani Ports and Special Economic Zone, ତାର MD ହେଉଛନ୍ତି କରନ ଆଦାନୀ। ତାଙ୍କ ନାଁରେ, ତାଙ୍କ ଇଏରେ ଚାଲିଛି। ଥରେ ଚିନ୍ତା କରନ୍ତୁ ଆଜ୍ଞା, କ'ଣ ଆଜି କରିବାକୁ ମାନେ ବସିଲେଣି ଏ ସରକାର? 7 ମାସ ଭିତରେ କ'ଣ କରିବାକୁ ବସିଲେଣି? ସେଇଥିପାଇଁ କହୁଛି ଆଜ୍ଞା, ଯାହା ଇଂରେଜ କରିପାରିନଥିଲେ, ଯାହା ଇଂରେଜ ମାନେ ଆମଠୁ ନେଇପାରିନଥିଲେ, ସେ ଜିନିଷ ଇଏ ସରକାର ଆସୁ ଆସୁ ଗୁଜୁରାଟୀଙ୍କ ହାତକୁ ଟେକି ଦେବାକୁ ବସିଲେଣି। ସେଥିପାଇଁ ତ ମୁଁ କହୁଛି, ଆମେ ପରାଧୀନ, ଗୁଜୁରାଟୀଙ୍କ ହାତରେ ଆମେ ଆଜି ବିକ୍ରି ହେବାକୁ ଯାଉଛୁ, ଆମେ ପରାଧୀନ ଓଡ଼ିଆ ହେବା। ଇଏ ହେଉଛି ଏ ସରକାରର ଉପଲବ୍ଧି, 7 ମାସର ଉପଲବ୍ଧି। ଥରେ ଚିନ୍ତା କରନ୍ତୁ। ଖାଲି ସେତିକି ନୁହେଁ ଆଜ୍ଞା, ଏଇ ଯେଉଁ ରାସ୍ତାଟା ଏଠି ଯାଉଛି ନା, ପୁଣି ଏଇ ରାସ୍ତାଟା ମଧ୍ୟ କୋଉଠି ଯୋଡ଼ି ହେଇଯିବ ନା, ଏ ରାସ୍ତାଟା ଯାଇକିନା ଆପଣଙ୍କର ଯେଉଁ ନୂଆପଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ରାସ୍ତା ଅଛି, ତା ସାଙ୍ଗରେ ଯେଉଁଟା ସେଠି ବିଜୁ ଏକ୍ସପ୍ରେସ୍ we, ମାନେ ଯେଉଁଟା ଟୁ ଲେନିଂ ଅଛି, ସେଇଟାକୁ ମଧ୍ୟ ଫୋର୍ ଲେନିଂ କରିବାକୁ ନେଇକି ତାକୁ ମଧ୍ୟ ହାତରେ ନେଇଯିବେ। ଏଇଟାକୁ ମଧ୍ୟ ସିକ୍ସ ଲେନିଂ କରିବା ପାଇଁ ତାର ବ୍ୟବସ୍ଥା କରୁଛନ୍ତି। କ'ଣ ପାଇଁ ଆଜ୍ଞା? କାହିଁକି ଆଜ୍ଞା ଆପଣ ଆଜି ଟେକି ଦେବାକୁ ଯାଉଛନ୍ତି? ଥରେ ମନେ ରଖନ୍ତୁ, ଯେଉଁମାନେ ଏବେ ଯୋଡ଼ି ହେଉଛନ୍ତି, ଥରେ ମନେ ରଖନ୍ତୁ, ଥରେ ପଛକୁ ଫେରିବା। ମୁଁ କହିଥିଲି ନା, ପ୍ରଧାନମନ୍ତ୍ରୀ କେବଳ ସେଇଥିପାଇଁ କେବେ ଏଠିକି ଆସୁନାହାନ୍ତି ଯେ ଏଠି DGP ଆଉ IGP ମାନଙ୍କର ସମ୍ମିଳନୀ କରିବା ପାଇଁ ନୁହେଁ। ଯେତେବେଳେ ପ୍ରଧାନମନ୍ତ୍ରୀ କେଉଁଠିକି ଗୋଟେ ଏମିତି ଗସ୍ତରେ ଯିବେ, 3 ଦିନିଆ ଗସ୍ତରେ, ସେଠି ନିଶ୍ଚିନ୍ତ ଭାବରେ କିଛି ଗୋଟେ କାର୍ଯ୍ୟକ୍ରମ, କିଛି ଗୋଟେ ପ୍ରକ୍ରିୟା ସେ ରାଜ୍ୟରୁ ବିକ୍ରି ହେବାର ଆରମ୍ଭ ହୋଇଯିବ। ସେଥିପାଇଁ ଓଡ଼ିଶା ଅନ୍ ସେଲ୍। ଇଏ ଜଣେଇବେନି ଆଜ୍ଞା, ଇଏ ଆପଣଙ୍କୁ ଭୂତେଇବେ। ଆପଣଙ୍କୁ DGP IGP ସମ୍ମିଳନୀ ଦେଖେଇବେ, ଆପଣଙ୍କୁ ନାଭିର ଶୋ ଦେଖେଇବେ ପୁରୀରେ। ଆପଣଙ୍କୁ ଜଣେଇଲେଣି, ଆପଣମାନେ ଜାଣିଲେଣି, ଇଏ ସରକାର ଏସବୁ କାର୍ଯ୍ୟକ୍ରମ କରୁଛି। 90 ବର୍ଗ କିଲୋମିଟର ରାସ୍ତା, ମାନେ 90 ବର୍ଗ କିଲୋମିଟରର ଜାଗାକୁ ଗୋଟେ ପ୍ରାଇଭେଟ ଲୋକ କରନ ଆଦାନୀ ହାତକୁ ଟେକି ଦେବାକୁ ବସିଛନ୍ତି। ଏ ଜଣେଇବେନି ଆଜ୍ଞା। ଆମେ ସବୁଦିନ ଏମିତି ରହିବା ଆଉ ଇଏ ସବୁଦିନ ଏଇଭଳି ଭାବରେ ଚକ୍ରାନ୍ତ କରିବେ। କ'ଣ ଆମେ ପାଉଛେ? ଓଡ଼ିଶାବାସୀଙ୍କ ପାଇଁ କ'ଣ ଅଛି? ଆମେ ଯେତେବେଳେ ଏଇ କଥା ଆମେ ଦେଖୁଛେ, ଆପଣ ଥରେ ଚିନ୍ତା କରନ୍ତୁ। ଯେଉଁ ରାସ୍ତା କଥା ଇଏ କହୁଛନ୍ତି, ସେ ରାସ୍ତା ଯେତେବେଳେ ରାସ୍ତା ତିଆରି ହେଇଯିବ, ସେ ରାସ୍ତା ଗୋଟେ ପ୍ରାଇଭେଟ ରାସ୍ତା ହେଇଗଲା। ପ୍ରାଇଭେଟ ରାସ୍ତାରେ ଆମର କ'ଣ ତା ଦେହରେ ଇଏ ରହିବ? ଆହୁରି ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ମନେ ରଖିଥାନ୍ତୁ, ଏଇଥିରେ କ'ଣ ହେବ ନା ଏଥିରେ ତାଙ୍କର କାର୍ଗୋରେ ମାନେ ଯେଉଁ ଜିନିଷ ସେଇଟା କେମିତି ଭାବରେ ଟ୍ରାନ୍ସପୋର୍ଟ ହେବ ମାନେ ରାସ୍ତାରେ, ତାର ଇଏ ହେଉଛି ଏଇ ଯୋଜନା। ମାନେ କ'ଣ କିଛି ଛାଡ଼ିବେନି ଆଜ୍ଞା। କାହିଁକି ନା ଏଇ ଯେଉଁ ଜିନିଷ ସେ କରୁଛନ୍ତି, ଏଇଟା ଡାଇରେକ୍ଟ ଗୋପାଳପୁର ବନ୍ଦର, ଯେଉଁ ବନ୍ଦରକୁ ଆଦାନୀ ହାତକୁ ଟେକି ଦେଇଛନ୍ତି ସରକାର ଏବେ, ସେ ବନ୍ଦରକୁ ଏ ରାସ୍ତା ଯିବ। ରାସ୍ତା, ଟ୍ରେନ୍ ଲାଇନ୍ ସବୁ ଯାକ ଉଭୟ ମାନେ ଇଏ ହେଇକି ଯିବ। ତାହେଲେ କୋଉଠି ରହିଲା? କ'ଣ ଚିନ୍ତା କରିଛନ୍ତି ସରକାର? କ'ଣ ଚିନ୍ତା କରିକି ଏଠି ନ ଜାଣିକି ଏଇଟାକୁ ଆମର ଟେକି ଦେବାକୁ ବସିଛନ୍ତି? ଆପଣମାନେ ବୁଝିପାରୁଥିବେ, ଆଙ୍କର ନଜର କେବଳ ଆଉ ନଜର ହେଉଛି ଓଡ଼ିଶାର ଜଳ, ଜମି, ଜଙ୍ଗଲ, ଆକାଶ ମାର୍ଗ ଏବଂ ପାହାଡ଼ରେ ଯେଉଁ ବକ୍ସାଇଟ୍ ଲୁଚିକି ଅଛି, ଛପିକି ଅଛି, କେଉଁଠି ନା କୋରାପୁଟ ହଉ, ଆପଣଙ୍କର ବରଗଡ଼ କଥା କୁହନ୍ତୁ, ଯାହା କଥା କୁହନ୍ତୁ, ତାରି ଉପରେ ଆଙ୍କର ନଜର ଅଛି। ଆଙ୍କ ନଜର କେଉଁଠି ନାହିଁ। ସେଥିପାଇଁ ତାଙ୍କ ନଜରକୁ ଯେମିତି ପକେଟ ମାର କରନ୍ତିନି ଲୋକେ, ପକେଟ ମାର କରନ୍ତି, କ'ଣ କରନ୍ତି ନା ପକେଟ ମାର କେମିତି କେତେବେଳେ ହୁଏ ଆପଣ ଜାଣିଥିବେ। ଆପଣଙ୍କର ପକେଟ ସେତେବେଳେ ମାର ହବ, ଆପଣଙ୍କ ନଜର ଯଦି ଆଉ ଗୋଟେ ଆଡ଼କୁ ହଟେଇ ଦିଆହବ। ସେ ଚକ୍ରାନ୍ତ କରିକି ପକେଟ ମାର ବାଲା ଆପଣଙ୍କ ନଜର ଆଉ ଗୋଟେ ଜାଗାକୁ ହଟେଇକିନା ପକେଟ ମାର କରନ୍ତି। ଇଏ ହେଲେ ସେ ପକେଟ ମାରୁ ସରକାର। ଇଏ ହେଲେ ସେଇ ସରକାର, ଯେଉଁ ସରକାର ଆମର ନଜର ହଟେଇକିନା ଡିଜିପି ଆଉ ଆଇଜିପି ମାନଙ୍କର ଏଠି ସମ୍ମିଳନୀ କରି, ନାଭିର ଶୋ କରିକି, ନାଭାଲର ଏଠୁ ଆମର ନଜର ହଟେଇକି ଆସିକିନା ଏଇଠି ଡାଇରେକ୍ଟ ବସିକିନା ଏଇ କାମ ଏଠି କରିକି ଯାଉଛନ୍ତି। କରନ ଆଦାନୀ କେତେ ମାନେ ବଡ଼ ଚକ୍ରାନ୍ତ ଓଡ଼ିଶା ଲୋକଙ୍କ ପାଇଁ, ମାନେ ବଡ଼ ଆଶ୍ଚର୍ଯ୍ୟ। ଆଉ ଏଇଟାକୁ ଆଜ୍ଞା କେହି ଆଜ୍ଞା ବିସ୍କୁଟ ମିଡ଼ିଆ କ'ଣ ଖବର ପାଇନାହାନ୍ତି? କୌଣସି ବିସ୍କୁଟ ମିଡ଼ିଆ ଖବର ପାଇନାହାନ୍ତି? ଆଉ କ'ଣ ଖବର ପାଇବେ? ଏଇଟା ଦେଖେଇବେନି, ଏଇଟା ଦେଖେଇବେନି। କାହିଁକି କହିଲେ? ମୁଁ ସବୁବେଳେ ଗୋଟେ କଥା କହେ, ରୋମ ଯେତେବେଳେ ଜଳୁଥିଲା, ନିରୋ ବସିକି ବଂଶୀ ବଜାଉଥିଲେ। ସେତେବେଳେ ଯେତେବେଳେ ଏଇଠି ଏଇ ଜିନିଷ ହଉଛି, ବିସ୍କୁଟ ମିଡ଼ିଆ ବସି ନିରୋଙ୍କର ବଂଶୀ ବାଦନ ଶୁଣୁଛନ୍ତି, ତାଙ୍କୁ ଖୁବ୍ ମଜା ଲାଗୁଛି। ଓଡ଼ିଶା ଭାସି ଯାଉ, ଓଡ଼ିଶା ଅଂଗ୍ରେଜ ମାନେ ଯୋଉ ଜାଗା ନ ନେଇ ପାରିଥିଲେ ତାକୁ ଆଦାନୀ ନେଇଯାଉ, ତାକୁ ଗୁଜୁରାଟୀ ହାତକୁ ପଳେଇ ଯାଉ, ଇଏ କହିନାହାନ୍ତି ଆଜ୍ଞା। ଏମାନେ ଗୋଟିଏ ଜାଗାରେ ବାହାର କରିନାହାନ୍ତି। ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଦେବି। ଦି ହିନ୍ଦୁରେ ଆଜି ଯଦି ଦେଖିବେ ସେ ଟପିକଟି, ସେ ମାନେ କଲମଟି ବାହାର ଆଜି ହିନ୍ଦୁ ପେପରରେ ଦେଖିଦେଇ ପାରିବେ, ପୁରା ଡିଟେଲ୍ସରେ ଲେଖିଛନ୍ତି। ହୃଦୟରୁ ସାଧୁବାଦ ଜଣେଇବି ଯେ କେହି ନା କେହି ତ ଜଣେ ଲେଖିଲେ ଏ ବିଷୟରେ, ନହେଲେ ତ ଆମେ ସେମିତି ଅନ୍ଧାରକୁ ଅନ୍ଧାରରେ ଥାନ୍ତେ। ଇଏ ତ ନେଇ ଯାଇଥାନ୍ତେ ସବୁ ଯାକ, ନେଇଗଲେଣି ଆଜ୍ଞା, ନେଇ ଯାଇଥାନ୍ତେ ନା ନେଇଗଲେଣି। କ'ଣ ଲାଭ ଅଛି ଆପଣଙ୍କ ପ୍ରାଇଭେଟାଇଜେସନରେ? କାହିଁକି ପ୍ରାଇଭେଟାଇଜେସନ କରିବାକୁ ଆପଣ ଏତେ ଚିନ୍ତା କରିଛନ୍ତି? ପ୍ରାଇଭେଟାଇଜେସନ କେତେବେଳେ, ଘରୋଇକରଣ କେତେବେଳେ କରାଯାଉଥିଲା? ଘରୋଇକରଣ ଯେତେବେଳେ ଜଣେ ସମ୍ପତ୍ତିକି ସମ୍ଭାଳି ପାରେନି, ଯେତେବେଳେ ମୁଁ ସେତେବେଳେ ସେଠି ବି ମଧ୍ୟ ସଂସଦରେ ବି ମଧ୍ୟ ମୁଁ କହିଛି, ଯେତେବେଳେ ଗୋଟେ ମା ବାପାଙ୍କର ଯେତେବେଳେ ସମ୍ପତ୍ତିକି ଜଣେ ମାନେ ପୈତୃକ ସମ୍ପତ୍ତିକି ଯେତେବେଳେ ତାର ପିଲାମାନେ ବିକ୍ରି କରିଦିଅନ୍ତି, ସେତେବେଳେ ତାକୁ କ'ଣ କୁହାଯାଏ ନା ନାଲାୟକ ବୋଲି କୁହାଯାଏ। ଠିକ୍ ସେଇଭଳିଆ କଥା। ଇଏ ଆମର ସମସ୍ତ ସମ୍ପତ୍ତିକି କେନ୍ଦ୍ର ସରକାର ଆସିଲା ଦିନରୁ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଦିନକୁ ସବୁ ଯାକ ଏୟାରପୋର୍ଟ ହଉ, ପୋର୍ଟ ହଉ, ଏଇ ରାସ୍ତାଘାଟ ହଉ, ଟ୍ରେନ୍ ଲାଇନ୍ ହଉ, ସବୁ ଆଜ୍ଞା ଆଦାନୀ ଆଉ ଅମ୍ବାନୀ ହାତକୁ ଟେକି ଦେବାରେ ବ୍ୟସ୍ତ। ସବୁ ପ୍ରାୟ ଅଲଗା ଷ୍ଟେଟ୍ରେ ଯେତିକି ନ ହେଉଛି ଓଡ଼ିଶା ପାଇଁ, ସେଇଥିପାଇଁ ଆଜ୍ଞା ଓଡ଼ିଶା ପାଇଁ ଏତେ ଫୋକସ୍ କରିକିନା ସେଇଥିପାଇଁ ଆଜ୍ଞା ଇଭିଏମ୍ ମୋଡ଼ା ହେଇଥିଲା ନାଇଁ। ଏଇଟା ହିଁ ଏଇଟା ଆଖିରେ ଆଙ୍ଗୁଠି ଗେଞ୍ଜିକି ଇଭିଏମ୍ ମୋଡ଼ା ହେଇକି 11.5% ଭୋଟ ଅଧିକା ଗଣା ହେଇଥିଲା ନା। ଏଇଟା ନେଇପାରୁନଥିଲେ ଆପଣମାନେ, ଏଇଟା କରିପାରୁନଥିଲେ ଆପଣମାନେ। ଆପଣଙ୍କୁ ଏଠି ଜଗୁଥିଲେ। ଯୋଉ ପାଣ୍ଡିଆନକୁ ଆପଣ ତାମିଲ କହିକିନା ବଦନାମ କରୁଥିଲେ, ସିଏ ଆପଣଙ୍କୁ ଜଗୁଥିଲେ ଏଠି, ଏଇଟା କରେଇ ଦଉନଥିଲେ। ପ୍ରାଇଭେଟାଇଜେସନ ଯେମିତି କରିକିନା ନେଇଯାଉଛନ୍ତି। ଏଠି ସିଏ ବିଜୁ ଏକ୍ସପ୍ରେସ we କରିବାକୁ ବସିଥିଲେ। ଏଠି ଲୋକଙ୍କର ଇଣ୍ଡଷ୍ଟ୍ରି ଆଣିକି ଏଠି ଲୋକଙ୍କର କେମିତି ଭାବରେ କରିହେବ ସେଟାକୁ ଅପେକ୍ଷା ଇଏ କରିଥିଲେ।
25 ବର୍ଷ ହେଲାଣି ଯିଏ ଏଠି ରହୁଛନ୍ତି ଓଡ଼ିଶାରେ, ସିଏ ତାମିଲ ହେଇଗଲେ। ସିଏ କ'ଣ ତାମିଲକି ପଠେଇଦେଲେ, କ'ଣ ତାମିଲକି ନେଇଗଲେ ଲିଜ୍ରେ, ମୁଁ ଜାଣିନି। କିନ୍ତୁ ଗୁଜୁରାଟୀ ଏଠି ଆସୁ ଆସୁ ଲିଜ୍ରେ ନେଇଗଲେଣି। ଯିଏ ଦିନକ ପାଇଁ 7 ମାସର ସରକାର ଦିନକ ପାଇଁ ଏଠିକି ଆସିନାହାନ୍ତି, ସିଏ ସେଇଠୁ ଥାଇକି ଏଇଠୁ ନେଇଯାଉଛନ୍ତି। ସେଇଥିପାଇଁ ଆମକୁ ଦେଖାଉଥିଲା ଆମ୍ବ କହିକି ଆମ୍ବଟା ଭଣ୍ଡା ହଉଥିଲା। ସେଇଥିପାଇଁ ଗୋଟେ ଲୋକକୁ ବଦନାମ କରାଯାଉଥିଲା। ଧିକରେ ତମ ଚିନ୍ତାଧାରା, ଧିକରେ ତମ ଲୋକ, ଧିକରେ। ଆଉ ଆମ ଲୋକ ଏତେ ଭକୁଆ ହେଇଗଲେ, ଏତେ ଭକୁଆ ହେଇଗଲେ ଯେ ନ କହିବା ଭଲ। ଆଜି ଆମ ପାଖରେ ଆଳୁଟି ଆମେ ପାଉନୁ ଆଜ୍ଞା, ଆଳୁଟି ଆମେ ପାଉନୁ। ପିଆଜ, ରସୁଣ, ଡାଲି, ଚାଉଳ, ମେଡିସିନ, ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହେଇକି ବଢୁଛି। ଆଳୁଟି ଆମେ ପାଇପାରୁନୁ ଆଜ୍ଞା। ଇଏ ସରକାର ଏତେ ଅପାରଗ ସରକାର, ଏତେ ପ୍ରବଞ୍ଚନାର ସରକାର। ଇଏ ଆମକୁ କହିଲି ନା, ଇଏ ଆମକୁ ଗୋଟେ ଜାଗାରେ कहीं पे निगाह कहीं पे निशाना, ମାନେ ନଜର କୋଉଠିକି ହଟେଇକି ନିଶାନା କୋଉଠିକି ଲଗେଇଥିଲେ। ଆପଣ ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି ତ? ମୁଁ କହିଲି ନା, ଏ ବିସ୍କୁଟ ମିଡିଆ ଦେଖେଇ ପାରିବ ନାହିଁ। ଧନ୍ୟବାଦ ଦେବି, ପୁଣି ଥରେ କହିବି, ଧନ୍ୟବାଦ ଦେବି ଦି ହିନ୍ଦୁର ସତ୍ୟ ସୁନ୍ଦର ବାରିକ ଯିଏ ସାମ୍ବାଦିକ ଅଛନ୍ତି, ଏତେ ସୁନ୍ଦର ଭାବରେ ସେ ଲେଖିଛନ୍ତି। କୋଉଠି ନା କୋଉଠି ଓଡ଼ିଶା ପାଇଁ ତାଙ୍କର ଚିନ୍ତା ଅଛି।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।